Welcome and welcome back to my new vlog. ତ ବହୁତ ଦିନ ପରେ, ମାନେ ବହୁତ, ମାନେ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ସୁଟ୍ କରୁଛି ମୁଁ। ତ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ହିଁ ସାରିଥିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ସେଇଟା ପାଇଁ ମୁଁ ଆଉ କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି। ତ ଅଲରେଡ଼ି ମୁଁ ଏବେ ରେଡ଼ି ହେଇସାରିଛି ଆଉ ଯେଉଁ ଟାଇମ୍ ଫିକ୍ସ ହେଇଥିଲା ସେଇଟାଠୁ ବହୁତ ଲେଟ୍ ବି ହେଇସାରିଛି। ତ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଯିବା। ଆଉ ଟିଲ୍ ଦେନ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବାହାରିବା, ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଟା ହେଉଛି ବାଲି ଯାତ୍ରା ପଡ଼ିଆ। ଏଇଟା ମାନେ ଗେଟ୍ଟା ଯେମିତି ଆପଣମାନେ ଦେଖିପାରୁଥିବେ, ଆଉ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ବାଲି ଯାତ୍ରା ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ମୁଁ ଟିକେ ଦୋଳି ଦେଖିଲେ ଏକ୍ସାଇଟେଡ଼ ହେଇଯାଏ। ସେଥିପାଇଁ ଫାର୍ଷ୍ଟ ଆମେ ଏଣ୍ଟ୍ରି କରୁ କରୁ ମୁଁ ଦୋଳିରେ ବସିବା ଷ୍ଟାର୍ଟ କରିଦେଲି। ତ ଏଇଟା ହେଉଛି ଆମ ଭାଷା ଆମ ସାହିତ୍ୟ, ଆମ ଓଡ଼ିଆ ଭାଷାକୁ ମାନେ ଏଇଟା ଡେଡିକେଟ୍ କରାହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ
ଆଗରେ ଟିକେ ଚାଲୁନୁ, ହାତଟା ଧରିକି ମୁଁ ସାଇଡ଼ରେ ଯିବି, ନହେଲେ ମୁଁ ଯାଇ ପାରୁନି।
ଏ ଭିତରଟା ଆକ୍ଚୁଆଲି ଲାଇଟ୍ରେ ବହୁତ ହି ବଢ଼ିଆ ସେ ଡେକୋରେଟ୍ କରାହେଇଛି। ଏଇଟା ଯେମିତି ଆମେ ଛୋଟବେଳେ ପଢ଼ିଥିଲେ ଛବିଳ ବର୍ଣ୍ଣବୋଧ ବହି, ଏଇଟା ଗୋଟେ ତାର ବନା ହେଇଛି। ଏରିଆଟା ବି ଲାଇଟ୍ରେ ବହୁତ ବଢ଼ିଆ ସେ ଡେକୋରେଟ୍ କରାହେଇଛି। ଆଉ ଏଇଠି ମାନେ ଗୋଟେ ଗ୍ଲାସ୍ ଭିତରେ ଲେଜର ଲାଇଟ୍ରେ ସବୁ କବିମାନଙ୍କର ଫଟୋସ୍ ଆସୁଛି। ଆଉ ଏଇ ଏରିଆଟାରେ ବି ଆମର ସବୁ ଓଡ଼ିଆର ସବୁ ୱାର୍ଡ଼ସ୍ ଗୁଡ଼ାକକୁ ମାନେ ଡେକୋରେଟ୍ କରାହେଇଛି ଏରିଆଟା ବହୁତ ହି ବଢ଼ିଆ ଭାବରେ।
ଧୀରେ ଧୀରେ ଆଉଛନ୍ତି ଆଉ।
ମାନେ ଆମେ ଏଇଠି ବୁଲୁଛୁ।
ଏଠି ବନା ହେଇଛି ଭାଗବତ ଟୁଙ୍ଗି, ଆଉ ସେଠି ଆମର ଜଗତର ନାଥ ଜଗନ୍ନାଥ ଅଛନ୍ତି। ଯାହା ହଉ, ବାଲି ଯାତ୍ରା ଭିତରେ ଜଗନ୍ନାଥଙ୍କ ଦର୍ଶନ ବି ମିଳିଗଲା।
ଅଛି ଆ ଭିତରେ। ଥଣ୍ଡା। ବୁଲିଦେଲ, ପଳାଅ।
ତ ଏବେ ଆମେ ଆସିଗଲୁ ଜଳପରି ଶୋ ଦେଖିବା ପାଇଁ। ଏଟାର ଟିକଟ୍ ଆକ୍ଚୁଆଲି ଥିଲା 100 ରୁପିସ୍। ଆଉ ସେମିତି କିଛି ବି ଖାସ୍ ନଥିଲା କି ଏତେ ଟାଇମ୍ ବି ସେମାନେ ରହୁନଥିଲେ। ଯେଉଁ ଦୁଇଟା ମାନେ ଜଳପରି ଯେଉଁ ଦୁଇ ଜଣ ଥିଲେ, ସେମାନେ ଗୋଟେ ମିନଟ୍ ଏମିତି ବି ହିଁ ରହୁଥିଲେ। ଆଉ ଏତେ ବି କିଛି ଖାସ୍ ଲାଗିଲାନି। କାହିଁକି ଭିତରେ ଏତେ ଭିଡ଼ ହେଉଥିଲେ, ସେଇଟା ଦେଖିକି ଆମେ ପଶିଗଲୁ। ବଟ୍ ଏତେ ବି କିଛି ବି ଖାସ୍ ମୋତେ ତ ଲାଗିଲାନି। 3D robotic show ବଗେରା, ବଟ୍ ଏତେ ସବୁ ଭିଡ଼ ଭିତରେ ଆଉ ସେ ଭିତରକୁ ଯାଇ ଯିବା ପାଇଁ ଇଚ୍ଛା ହିଁ ନଥିଲା। ତ that's it for the vlog. Next time ପୁଣି ଥରେ ଦେଖା ପାଉ ଗୋଟେ ନୂଆ ବ୍ଲଗ୍ ସହିତ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। Bye bye.